କ'ଣ କରୁଛ ମାନ? ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଠି ଗଇଁଠା ପିଠା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ସକାଳୁ ସକାଳୁ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିକୁ ବେଟାଙ୍କୁ ଆଉ ତାଙ୍କ ମା କେମିତି କ'ଣ ଖେଳୁଛନ୍ତି, କ'ଣ ନାହିଁ। ତ ଦିନମାନ ସାରା ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପିକୁ ବେଟା ଆଉ ତାଙ୍କ ଜେଜେମା କ'ଣ କରୁଛନ୍ତି। କ'ଣ ରେ ମା? କ'ଣ ପିଉଛ ରେ ମା? ଅମୁଲ ତୁଲ ପିଉଛ। ଆଉ ଏଠି କ'ଣ ଲଗେଇଛ? ଏଇଠି କ'ଣ ଲଗେଇଛ? ହୁଁ, ଦେଖିଛ ନା? ଇଲୋ ମା, ମୋ ବିୟୁଟି କୁଇନ୍ଟା ସକାଳୁ ଉଠିଲା କି ନାହିଁ, ମୁହଁ ଧୋଇ ହେବାର ନାହିଁ, ବ୍ରସ୍ କରିବାର ନାହିଁ, ଗଲା ଆଗେ ସଜ ହେଇପଡ଼ିଲା। ହଁ, ସଜ ହେଇକି ଆସିକି ତାପରେ ବ୍ରସ୍ କରିକି ମାଆଙ୍କୁ ସଜ କରିଦେଲନି ନା? କାହିଁକି ଲୋ? ମାଆଙ୍କୁ କାହିଁକି ସଜ କଲନି କି? ଆଉ ମା ଆଜି ଘରକୁ ପଳେଇବେ, ପଳେଇବେ ନା? ଦଇବେ। ମା ବା କହୁଛନ୍ତି ମୁଁ ପଳେଇବି, ଜେଜେକୁ ଛାଡ଼ିକି ଆସିଛନ୍ତି, ସେଥିପାଇଁ ମନେ ପଡ଼ୁଛନ୍ତି ଜେଜ, ପଳେଇବେ କହୁଛନ୍ତି। ଦଇବେ? ପଚାରିଲ ମାଆଙ୍କୁ।
ମା ଦଇବ ନା ଯିବ?
ପଳେଇବେ। ନହେଲେ ମୋ ଛୁଆ ମୁହଁ ଶୁଖିଗଲା ଲୋ। ମାରିଦ ଚଗଲା ନା ନା ବାବା, କହି କହିକା ଚଗଲା ହଉଛି। ଏ ବାପୁ, ସେଲ୍ଫି ପୋଜ୍। ଏ ମାଆକୁ ଟିକେ ଶିଖେଇଦେଲ। ମାଆଙ୍କୁ ଶିଖ, ମାଆଙ୍କୁ କୋ ମା। କେତେ ଫୁଲେଇ ଦେଖୁଛ।
ଧନୁଟା ଧନୁଟା ମା, ଭୂତ ହେଇଗଲା, କଣ କରିବି? ଡର ମାରୁଛି, ଡର ଡର, ଭୂତ ହେଇଗଲା ତ।
ଏ କୋଉଠି ଶିଖିଲା ଏଇଟା? ଇଏ କ'ଣ?
ଇଏ କ'ଣ? ଇଏ କିଏ?
ଲୋ ମାଲୋ, ସତରେ ଏଇଟା ଭୂତଟା ଲୋ, ଭୂତ ନା ଭୂତ ଛୁଆ?
ଏମିତି କଲେ ମାଉସୀ ଆସିବ। ସେ କିଏ ମାଉସୀ କି? ଭୂତ ମାଉସୀ।
ଭୂତ ମାଉସୀ।
ଆଜି ଯିବ ନା ମାର୍କେଟ ପୂଜା ଦେଖି ଯିବା? ସେଇଠି ଭୂତ ଅଛନ୍ତି, ଦେଖିବ? ଯିବା? ଓକେ, ପିଇ ଦିଅ ତାହେଲେ। ହଁ, ହାମୁ କରି କରୁନି, ମନା କରିବି। ହଁ, ତମେ ଏଇଟା ପିଇ ଦିଅ ଜଲ୍ଦି, ଫଟାଫଟ ପିଇ ଦିଅ। Good girl. ତ ସକାଳୁ ସକାଳୁ ଜେଜେମା ନାତୁଣୀଙ୍କର ଶାଗ ବଛା ଷ୍ଟାର୍ଟ ହେଇଗଲାଣି। କ'ଣ କରୁଛ ମାନ? ଶାଗ ବାଛୁଛ? ହଁ, ତମେ ବଡ଼ ବଛାଳି ଆଉ। ଏଇଟା ଖାଲି ଲାଲ ଲାଲ ପାଣି ବାହାରିବ ନା? ତ ଆଜି ସଂକ୍ରାନ୍ତି ପାଇଁ ଆମର ଏଠି ଡାଲମା, ମୁଗ ଡାଲମା ମୁଁ ବସେଇ ଦେଇଛି। ଆଉ ଏଠି ଆମର ଭଜା ବସିଛି। ଭଜାଟାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଆଜି ସବୁ ବିନା ପିଆଜ ରସୁଣ ଅରୁଆ ଡାଲମା ଖିଆ ହେବ। ଆଉ ଏପଟେ ଇଏ ଦଳାଦଳି ହେବ। ଆଉ ଦେଖିବା କ'ଣ କରିବା, ଆଉ ଅରୁଆ ଭାତ ବସା ହେବ। ଚାଲନ୍ତୁ ରୋଷେଇ ସାରିଦେବା। ଖୋଲା ଅଛି। କ'ଣ ଲୋ ମା? ଶାଢ଼ୀ। ଶାଢ଼ୀ ପିନ୍ଧିଛ? କିଏ ପିନ୍ଧେଇ ଦେଲେ ଲୋ? ମା ପିନ୍ଧେଇ ଦେଲେ। ହଁ। ଏବେ ଆମର ପକୁଡ଼ି ଛଙ୍କା ହେଉଛି, ପକୁଡ଼ି ଖାଇବେ ଆମର ବୋଉ।
ପାପଡ଼ ଛାଙ୍କିଦେବା। କେତେ ବଡ଼ ପାପଡ଼ଟେ! ହଁ, ତ ପାପଡ଼ ଛକା ସରିଗଲା, ଏବେ ନେଇଯା ବୋଉଙ୍କୁ ଦେବା ଖାଇବାକୁ। ରହିଲା ବୋଉଙ୍କର ପକୁଡ଼ି ଆଉ ପାପଡ଼, ନେଇକି ଦେଇଦେବା। ଆଁ?
ଆମର ଖାଇବା।
କ'ଣ ରୋଷେଇ କରିଚଲ?
ଖାଇବା।
କ'ଣ ଆଇଟମ୍ କ'ଣ ହେଇଛି ଆଜି? ଆଁ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା। କି ଭଜା ହେଇଛି? ମାଙ୍କୁ ଦେଇଛ ନା ଖାଇବାକୁ? ଦେଇନ? ଦେଇଛ? ଦେଇଥିଲ? ମା ଖାଇ ଦେଇଛନ୍ତି ତାହେଲେ ପେଟ ପୁରେଇକି। ଆଉ ତାହେଲେ ଖାଇବେନି କିଛି ଆଜ୍ଞା?
ହଁ, ଖାଇବେ।
ଖାଇବେ? କ'ଣ ଖାଇବେ ଆଜ୍ଞା?
ଏଇଠି ପୁରା।
ଏଇଥିରେ।
ଖାଇବ।
ଖାଇବ ପୁରା।
ଏଇଠି ଏଇଠି।
ଆହୁରି ଏତିକି।
ଚିକେନ ଖାଇବ।
ତମେ ଚିକେନ ଖାଇବ?
ଏଇଟା ଚିକେନ। ହଉ, କେମିତି ଖାଇବା?
ଏଇଟା ଆଉ।
ଆଉ ଗୋଟେ। ତମେ ଖାଉନ, ତମେ ଖାଉନ।
ନା।
ମୁଁ ଖାଇବିନି।
ସେ ରୋଷେଇ କରିଛି, ତମକୁ ଦବ, ତମେ ଖାଇବ।
ଏଇଟା ମୋର, ଏଇଟା ମୋର।
ଏଇଟା ଦେଖାଅ। ହଁ। ଏମିତି ଖାଆନ୍ତି ଚିକେନଟାକୁ? ଏମିତି ଏମିତି ଝିଙ୍କିକି, ଏମିତି ଝିଙ୍କିକି। ବାବା। 14 ପୁରୁଷ ଖାଇଦେଲା। କେମିତି ଦିଦି, କେମିତି ଖାଏ? ଏମିତି।
ସେତିକି ଚିକେନ ଖାଇ ତ ନିଅ, ପକୁଡ଼ି ପାମ୍ପଡ଼ ଖାଅ ନା କି? ଓ, ଆଉ ଭୋକ ହଉନି? ଓହୋ, କ'ଣ କରିବା ତାହେଲେ?
ତାପରେ ଏଇଟା କିଏ ଖାଇବ?
ମୁଁ।
ପାମ୍ପଡ଼। ଏଇଟା।
ଖାଉଛ? ଏଇଟା କ'ଣ?
ପାମ୍ପଡ଼।
ପାମ୍ପଡ଼।
ଏଇଟା କ'ଣ?
ଚକିଲି ଖେଳୁଛି। ହଉ, ଖାଇଦିଅ, ତାପରେ ରେଡ଼ି ହେଇକି ଥିବା। ଆସିଲେ ତମ ପୁଅ, ଯିବା ପୂଜା ଦେଖିବା।
ନିଅ ନିଅ।
ନା କ'ଣ? ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏଠି ଗଇଁଠା ପିଠା ଏକଦମ ରେଡ଼ି। ଅମୁଲ ଫମୁଲ ପକେଇ ଦେଇ ପୁରା ଏକଦମ ସୁନ୍ଦର ଭାବରେ ବନେଇ ଦେଇଛି। ଆଉ ବାବୁ ଆସିଲେ ପଳେଇବା ପୂଜା ଦେଖିବାକୁ। ଦେଖିକି ଆସିନେ ଖାଇବେ। ଆଉ ଆସିକି ଆଉ ବନେଇବାକୁ ଭଲ ଲାଗିବନି, ତ ସେଥିଲାଗି ବନେଇଦେଲି। ଥାଉ, ଥଣ୍ଡା ହେଲେ ଆସିଲେ ଖାଇବା।
ବାବା, କଣ?
ଭୋଗ।
ମୁଗ ମୁଗ।
ଭୋଗ।
ବାବା।
ବାବା ଆସିଗଲେ, ଏବେ ଯିବା ପୂଜା, କାଳୀ ପୂଜା ବୁଲିବା ପାଇଁ। ଜଲ୍ଦି ଜଲ୍ଦି ରେଡ଼ି ହୁଅ। ବାବା ଖାଇସାରିଲେ ନେଇକି ଯିବେ। ପିକୁଲ, ତମର ସରିଲା? ମାର ବି ସରିଗଲା। ଏବେ ଯିବା। କୁଆଡ଼େ ଯିବା ଲୋ? ମାର୍କେଟ ପୂଜା। ଏ ତ ସବୁ ଜାଣିଛି। ହଉ, ଚାଲ ଯିବା, ଆଉ କାହିଁ ଲେଟ୍ କରିବା। ତ ସାଙ୍ଗମାନେ, ଆମର ବାଇକ୍ରେ ଆସିଥିଲୁ, କାହିଁକିନା କାର୍ ଏଣ୍ଟ୍ରି ନାହିଁ ମାନେ ମାର୍କେଟ ଭିତରକୁ। ତ ବାଇକ୍ରେ ଆସିଲାକୁ ଆମେ ଚାରି ଜଣ ଜାଗା ହେଉନି, ମଝିରେ ଛୁଆଟା ଆମର ପୁରା ଜାମ୍ରେ ଫସି ଯାଉଛି। ତ ସେଥିଲାଗି ତା ମାମୁଁ ଆସୁଛି, ତାକୁ ନେଇକି ପଳେଇବ, ତାପରେ ଆମେ ଯିବୁ ବୁଲିବା ପାଇଁ। ୱେଟ୍ କରୁଛୁ। ଆଉ ଗୋଟେ ଠାକୁର ଦେଖେଇଦେବା ଝିଅଟାକୁ, ତାପରେ ଦେଖିବା। ଆଉ ହେଲା ଆମର ଚାନ୍ଦମା ମେଢ଼। ତୋରଣ ତ ବହୁତ ବଢ଼ିଆ ହେଇଛି। ପାଖକୁ ଯିବା, ମୂର୍ତ୍ତି କେମିତି ହେଇଛି ଦେଖିବା। ଦୁଷ୍ଟ ହେଲେ ତାକୁ ଡାକିବି, ହେଲା? ନମ୍ବା ହାତିଆ ଖାଇବ ନାହିଁ ତୋର ଭଲସେ, ଦୁଷ୍ଟ ହବନି ତ? ଗୁଡ୍ ଗାର୍ଲ, ଚାଲ।
ସେଠି କ'ଣ? ଓହୋ, ବାହାନଗା ଟ୍ରେନଟା ଯିବ। ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇ ଦଉଛି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There
ପିକୁ ଏଟା ତ ଆମର ପଳେଇଲେ, ଆମେ ଏବେ ଏକଲା ଏକଲା ବୁଲିବୁ। ଆଉ କୁଳାଙ୍ଗାର ପୁଅର ବାପା ମାଙ୍କ ପ୍ରତି ଏହିପରି ଆଚରଣ, ମଦୁଆ ମାତାଲିଆଙ୍କ ବାସ୍ତବିକ ଅବସ୍ଥା ଏହିପରି ହୋଇଥାଏ। ଆଧୁନିକ ନାରୀ। ତ ଫାଷ୍ଟ ଆମର ଚାନ୍ଦମା ମେଢ଼ ଥିଲା, ସେକେଣ୍ଡରେ ହେଲା କହ୍ନେଇପୁର ମେଢ଼, ଦେଖି ସାରିଲୁ। ଆଉ ପିକୁ ଏଟା ତ ତାଙ୍କର ତାଙ୍କ ମାମୁଁ ସାଙ୍ଗରେ ପଳେଇଲେ ମାମୁଁ ଘରକୁ। ନେକ୍ସଟ ହେଲା ଚୋରଦା ମେଢ଼, ଚାଲନ୍ତୁ ଯିବା ଦେଖିବା।
ବ୍ୟକ୍ତିଗତ ମଧ୍ୟରେ ଦେଖନ୍ତୁ, ଇଏ ସତ୍ୟ ଯୁଗର କଥା। ତାପରେ ତ୍ରେତା ଯୁଗ ଯେମିତି ଆସିଲା।
पांच तत्व तिलक से रहे आत्मा सदा संभारी।
ପରବର୍ତ୍ତୀ ଦୃଶ୍ୟ ଆପଣମାନେ ଦେଖିବେ ଦ୍ୱାପର ଯୁଗର କଥା। ସେଇଭଳିଆ ଏ ଦୁନିଆର ଅବସ୍ଥା ଆପଣଙ୍କୁ ଜଣାଉଛି। ସତ୍ୟ ତ୍ରେତା ପରେ
ସେତେବେଳେ ଭକ୍ତି ପୂଜା କଲେ ମନେ ଦର୍ଶନ କରିଥିଲେ। ଗତକାଲି ଆମେ ଦେଖେଇଥିଲୁ ଯୋଗୀର ସାକ୍ଷାତକାର ହେଲା। ନେଇକି ନେଇକି ଆମେ ଆଉ କିଛି ଜାଣିପାରୁନୁ ଯୋଗୀ।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର।
ଏବେ ମା ପୁଅ ଫଟୋ ଉଠାଉଛନ୍ତି।
ଏ ପାଞ୍ଚ ବିକାର ବଶୀଭୂତ ହେଇଯିବା କାରଣରୁ ସମସ୍ତେ ପତିତ ହେଇଗଲେ।
ତ ଏବେ ଚାଲନ୍ତୁ ଯିବା ନେକ୍ସଟ ମେଢ଼ ଧବଳଗିରି। ଏଠି ଏତେ ଜୋରସେ ସାଉଣ୍ଡ ହେଉଛି, ମାନେ ମୁଁ ଖାଲି ଜଷ୍ଟ ଭିଡ଼ିଓ କରିଥିଲି, ମୁଁ ପରେ ଭଏସ୍ ରେକର୍ଡ଼ ଦେଇଦେବି। ମୋ ବୋଉ ତାଙ୍କର ଆଗେ ଆଗେ ମାଡ଼ି ଚାଲିଛନ୍ତି, ମୁଁ ତାଙ୍କ ପଛେ।
Not a book without a cover. A book not a book without a cover.
ତ ଏଠି ଆମର ଶାଶୁ ବୋହୂଙ୍କର ପପକର୍ଣ୍ଣ ଖାଇବା ଚାଲିଛି। ମେଲୋଡ଼ି ଦେଖ ସାଙ୍ଗକୁ ପପକର୍ଣ୍ଣ ଖିଆ, କି ମଜା ନା! ଗୋଟେ ଅଲଗା ପ୍ରକାର ମଜା ଶାଶୁ ବୋହୂଙ୍କର।
ବଢ଼ିଆ ଲାଗୁଛନ୍ତି ନା? ହଁ, ମୁଁ ଏଇଠି ଅଛି। ଶ୍ରୀକୃଷ୍ଣଙ୍କ ରଙ୍ଗ ପିଚକାରୀ ଖେଳ। ମାର୍କଣ୍ଡେୟ ଉଦ୍ଧାର। ଭିଲିଆନକୁ 37 ଗୁଣ୍ଡ, ଏକ ଲଢ଼ିବ ମାହାଲ ମଣ୍ଡା। ପୁଡ଼ିଆ କେତେ? 10 ଟଙ୍କା। ହୁଁ, ଖାଅ ଖଣ୍ଡେ ପାନ। ବାବୁ ଏବେ ପାନ ଖାଇ, ମିଳା ପାନ। ପିକୁ ବେଟା ଆଜ୍ଞା ଆସିଥିଲେ କହିଥାନ୍ତେ ଯେ ମୁଁ ଦୋଳି ଖେଳିବି ମାମା। କହିବ ସବୁ ଦୋଳି ଖେଳିମି, ଦୋଳିରୁ ଓହ୍ଲେଇବନି ନା।